ଆଜିକାଲି ସେଲ୍ଫି ନେବା ସ୍ୱାଭାବିକ ହୋଇଛି। ସମସ୍ତେ ନିଜର ସୁନ୍ଦର ଚିତ୍ର ସୋସିଆଲ ମିଡିଆରେ ସେୟାର କରିବାକୁ ଚାହାନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଆପଣଙ୍କର ଏହି ଅଭ୍ୟାସ ଆପଣଙ୍କୁ ବଡ଼ ଅସୁବିଧାରେ ପକାଇପାରେ? କାରଣ ଦିନକୁ ଦିନ ସାଇବର ଅପରାଧୀମାନେ ନୂଆ ନୂଆ କୌଶଳ ଅବଲମ୍ବନ କରୁଛନ୍ତି। ସେମାନେ ବର୍ତ୍ତମାନ ସେଲ୍ଫି ବ୍ୟବହାର କରି ଆପଣଙ୍କର ବ୍ୟକ୍ତିଗତ ଏବଂ ବ୍ୟାଙ୍କ ଆକାଉଣ୍ଟ ସୂଚନା ଚୋରି କରିପାରିବେ, ଆଉ ଏହାପରେ ସେମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେବେ। ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେଇଥିବେ ଯେ କେତେ ଗୁଡ଼ିଏ ଆପ୍ ଏବଂ ୱେବସାଇଟ୍ରେ ଆପଣଙ୍କୁ ଆପଣଙ୍କର ପରିଚୟ ନିଶ୍ଚିତ କରିବାକୁ ସେଲ୍ଫି ନେବାକୁ କୁହାଯାଏ, ଯାହାକୁ ସେଲ୍ଫି ପ୍ରାମାଣୀକରଣ କୁହାଯାଏ। ଏହା ହେଉଛି ଏକ ଟେକ୍ନୋଲୋଜି ଯାହା ନିଶ୍ଚିତ କରେ ଯେ ତୁମେ ସେହି ବ୍ୟକ୍ତି ଯାହାର ପରିଚୟ ତୁମେ ପ୍ରମାଣ କରିବାକୁ ଚାହୁଁଛ। ଅଧିକାଂଶ ବ୍ୟାଙ୍କ ଏବଂ ଫିନଟେକ୍ କମ୍ପାନୀ ସେଲ୍ଫି ମାଧ୍ୟମରେ ଲୋକଙ୍କୁ ଯାଞ୍ଚ କରନ୍ତି। ଏହି ସମାନ କୌଶଳ ସାଇବର ଅପରାଧୀଙ୍କ ଦ୍ୱାରା ମଧ୍ୟ ବ୍ୟବହୃତ ହୋଇପାରେ, ଯାହା ମାଧ୍ୟମରେ ସେମାନେ ତୁମର ଲାଭ ଉଠାଇ ପାରିବେ। ତେବେ ହ୍ୟାକରମାନେ ଆପଣଙ୍କର ସେଲ୍ଫି ବ୍ୟବହାର କରି ଆପଣଙ୍କ ଅଜାଣତରେ ଆପଣଙ୍କ ନାଁରେ ଋଣ ନେଇପାରିବେ। ଆପଣଙ୍କ ସେଲ୍ଫି ସାହାଯ୍ୟରେ ସାଇବର ଅପରାଧୀମାନେ ଆପଣଙ୍କ ସିମ୍ କାର୍ଡକୁ କ୍ଲୋନ୍ କରିପାରିବେ, ଯେଉଁଥିରୁ ସେମାନେ ଆପଣଙ୍କ ମୋବାଇଲ ନମ୍ବରରେ ଓଟିପି ପାଇପାରିବେ। ତେବେ ଏଥିରୁ ସତର୍କ ରହିବାକୁ ହେଲେ ଆପଣ କୌଣସି ସନ୍ଦେହଜନକ ଲିଙ୍କରେ କ୍ଲିକ୍ ନ କରି ସେଥିରୁ ନିବୃତ୍ତ ରୁହନ୍ତୁ। ନିଜର ସମସ୍ତ ଆକାଉଣ୍ଟ ପାଇଁ ଅନନ୍ୟ ଏବଂ ଶକ୍ତିଶାଳୀ ପାସୱାର୍ଡ ବ୍ୟବହାର କରନ୍ତୁ। ସୁରକ୍ଷା ବୃଦ୍ଧି ପାଇଁ ଦୁଇ ଫ୍ୟାକ୍ଟର ପ୍ରାମାଣୀକରଣ ବ୍ୟବହାର କରନ୍ତୁ। ଏକ ଭଲ ଆଣ୍ଟିଭାଇରସ୍ ସଫ୍ଟୱେୟାର ସହିତ ଆପଣଙ୍କ ଫୋନକୁ ମାଲୱେୟାରରୁ ରକ୍ଷା କରନ୍ତୁ। ସୋସିଆଲ ମିଡିଆରେ ଆପଣଙ୍କର ବ୍ୟକ୍ତିଗତ ସୂଚନା ବାଣ୍ଟିବା ଠାରୁ ଦୂରେଇ ରୁହନ୍ତୁ। ତେବେ ଯଦି ଆପଣଙ୍କୁ ଅନୁଭବ ହେଉଛି ଯେ ଆପଣ ସାଇବର ଠକେଇର ଶିକାର ହୋଇଛନ୍ତି, ତେବେ ତୁରନ୍ତ ଆପଣଙ୍କର ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର ବ୍ୟକ୍ତିଗତ ସୂଚନା କାହା ସହିତ ବି ସେୟାର କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।